ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଉପରତଳ ହେଉଛି। ଆଜି ଓଡ଼ିଶାରେ 526 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 68 ଜଣ ପଜିଟିଭ୍ ରହିଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 303 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 223 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 25 ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 233 ଜଣ, କଟକରୁ 63, ବାଲେଶ୍ୱରରୁ 33, ମୟୂରଭଞ୍ଜରୁ 29, ସୁନ୍ଦରଗଡ଼ରୁ 19, ଜଗତସିଂହପୁରରୁ 16, କେନ୍ଦ୍ରାପଡ଼ାରୁ 14, ଯାଜପୁରରୁ 13, ପୁରୀରୁ 11 ଜଣ, ସମ୍ବଲପୁରରୁ 7 ଜଣ ରହିଛନ୍ତି। ରାଜ୍ୟରେ ଆଉ 4 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8242କୁ ବୃଦ୍ଧି ପାଇଛି।